ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜନ୍ତାରିବୋଲ ଗାଁ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ନିକଟରୁ ଜଣେ ଦିବ୍ୟାଙ୍ଗ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତିଙ୍କ ଜଣ କାନପୁର ପଞ୍ଚାୟତ ଅନ୍ତର୍ଗତ ଏକତାଡ଼ି ଗାଁର ସୂର୍ଯ୍ୟକାନ୍ତ ବିଶ୍ୱାଳ। ସାଇକେଲ ଯୋଗେ କୌଣସି କାମରେ କାମାକ୍ଷାନଗର ଯାଉଥିବା ବେଳେ ଅସହ୍ୟ ଗ୍ରୀଷ୍ମ ଯୋଗୁଁ ଟଳି ପଡ଼ିଥିବା ଅଭିଯୋଗ ହୋଇଥିବା ପରିବାର ଲୋକେ ବହୁ ଖୋଜାଖୋଜି ପରେ ତାଙ୍କୁ ପାଇନଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ କାମାକ୍ଷାନଗର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
10ଟା ବେଳେ ସିକି ଆସିଥିଲେ।
କୁଆଡ଼େ ଆସିଥିଲେ?
ବଜାର ଆସିଥିଲେ। ତାପରେ ଆମେ ତାଙ୍କୁ ବହୁତ ଖୋଜାଖୋଜି କରିବାରୁ ରାତି 10ଟା ବେଳେ ତାଙ୍କୁ ଗୋଟେ ଗଛ ମୂଳେ ପାଇଲୁ। ତାପରେ
କୋଉ ଅବସ୍ଥାରେ ପାଇଲେ?
ମୃତ ଅବସ୍ଥାରେ ପାଇଥିଲୁ। ମୃତ ଅବସ୍ଥାରେ ପାଇଲା ପରେ ଆମେ କାମାକ୍ଷାନଗର ହସ୍ପିଟାଲକୁ ଆଣିକି ତାଙ୍କୁ ରଖିଛୁ। ପୋଷ୍ଟମର୍ଟମ ଆମେ ଚାହୁଁଛୁ।
କୋଉ କାରଣରୁ ମୃତ୍ୟୁ ହେଇଛି ବୋଲି ସନ୍ଦେହ କରୁଛନ୍ତି?
ଅଂଶୁଘାତ କାରଣରୁ।
ଢେଙ୍କାନାଳରୁ ଦିବାନୀ କୁମାର ସାହୁଙ୍କ ରିପୋର୍ଟ, MBC।